ପ୍ରତିଷ୍ଠା ଅର୍ଜନ କରିପାରିଛି। ମା ପାତାଳ ଭୈରବୀଙ୍କର ସାଧନା ଯୋଗୁଁ ଆଜି ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧୀଶ୍ୱର ହେବାକୁ ଯାଉଛୁ। ମା ପାତାଳ ଭୈରବୀଙ୍କର ସାଧନା ଯୋଗୁଁ ଏତେ ଶକ୍ତିଶାଳୀ ହୋଇସାରିଛି ଯେ ଆମ୍ଭେ ନିଶ୍ଚୟ କହିପାରିବା, ମୋ ଡର କାହାକୁ, ମୋ ଭୟ କାହାକୁ। ପାତାଳେ ଅଛନ୍ତି କାହା ହେବାକୁ। ଜୟ ମା ପାତାଳ ଭୈରବୀ। ମାଗୋ! ହେ ମା! ମାଗୋ! ହେ ମା! ଓମ୍ ହ୍ରୀଂ କ୍ରୀଂ କ୍ରୀଂ। ଓମ୍ ହ୍ରୀଂ କ୍ରୀଂ କ୍ରୀଂ ଶାନ୍ତି ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ କ୍ରୀଂ ଶାନ୍ତି ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ କ୍ରୀଂ ଶାନ୍ତି ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ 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 ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ କ୍ରୀଂ ଶାନ୍ତି ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓମ୍ ହ୍ରୀଂ କ୍ରୀଂ କ୍ରୀଂ ଶାନ୍ତି ଚାମୁଣ୍ଡାୟ ଭଟ୍ଟ ସ୍ୱାହା।
ମାମୁଁ ଭଣଞ୍ଜାଙ୍କର ଜୟ ହଉ।
ମାମା, ଏତେ ଧୃଷ୍ଟତା କାହିଁକି? ମା ପାତାଳ ଭୈରବୀ ତାଙ୍କ ମନ୍ଦିର, ପୁନଶ୍ଚ ତାଙ୍କର ପ୍ରତିମା ଆଗରେ ଦଣ୍ଡାୟମାନ ହୋଇ ମା ପାତାଳ ଭୈରବୀଙ୍କର ଜୟଗାନ କରିକି ମୋର ଜୟଗାନ କରୁଛ କାହିଁକି? କହିବାର ଅଛି ତ କୁହ, ମା ପାତାଳ ଭୈରବୀ ଦକ୍ଷିଣ କାଳୀଙ୍କର
ଜୟ ହଉ। ହେଲା ଭଣଞ୍ଜା, ହେଲା, ଇଏ ମୋର ଟିକିଏ ଭୁଲ ହେଇଗଲା। ହେଲା ଭଣଞ୍ଜା, ସକଳ ଘଟେ ମାତା କାଳୀ, ସେ ଲାଗି ଜୟ ଗାନ କଲି। ହେଲେ ଭଣଞ୍ଜା,
ଓ ମାମା,
ଆପଣ ତ ମୋ ପାତାଳ ଭୈରବୀଙ୍କ ସାଧନା ବଳରେ ଆଜି ଅଜର
ଅମର।
ପୁରୀ ତ୍ରିକାଳଦର୍ଶୀ। ହେଲେ ଭଣଞ୍ଜା,
ହଁ ମାମା।
ଆମ ଦୁଃଖ ଟିକେ ଶୁଣିବାକୁ ହେଉ।
ମାମା, ଦୁଃଖ କଥା କହିଲେ, ଦୁଃଖ କଥା କହିଲେ ନେତ୍ର ଯୁଗଳରୁ ଲୁହ ବାହାରି ପଡେ, ଅଥଚ ତମ ଦୁଃଖ କଥା କହିଲା ବେଳକୁ ମତେ ହସ ମାଡ଼ିଲା।
ଭଣଞ୍ଜା, ହସ
କାହିଁକି ନା, କାହିଁକି ଜାଣିଛ?
ଭଣଞ୍ଜା,
ତମର ଦୁଃଖ କଥା ମତେ ପ୍ରକାଶ କରିବାକୁ ପଡିବନି।
ଓରି
ଆମ୍ଭେ ତ୍ରିକାଳଦର୍ଶୀ, ସେଇ ତ୍ରିକାଳଦର୍ଶୀ ଯୋଗୁଁ ତମର ଅତୀତର କଥା ଠିକ ଭାବେ ଜାଣିଛୁ। ପାତାଳ ଭୈରବୀ ମନ୍ଦିରକୁ ବଳି ଦେବା ନିମନ୍ତେ ଆଣିଲା, ମନେ ଅଛି?
ଅଛି ଭଣଞ୍ଜା।
ହନୁମାନ ସକାଶେ ରାମ ଲକ୍ଷ୍ମଣ ମୁକ୍ତି ପାଇଲେ।
ପାଇଲେ।
ତାପରେ ମହିରାବଣ, ରାମ ଲକ୍ଷ୍ମଣଙ୍କ ସ୍ଥାନରେ ମହିରାବଣ ବଲି ପଡ଼ିଲା, ମନେ ପଡୁଛି? ମହିରାବଣ ବଲି ପଡ଼ିଲା ପରେ ସେଇ ମନ୍ଦିରର ପୂଜକ ଥିଲେ ପୁରଞ୍ଜନ ପଣ୍ଡା। ସେଇ ପୁରଞ୍ଜନ ପଣ୍ଡା ହେଉଛ ତମେ।
ପାତାଳ ସାମ୍ରାଜ୍ୟର ନୂତନ ରାଜା ହେଲେ ମକର ଧ୍ୱଜ, ଯିଏକି ଏବେ ଅଛନ୍ତି ଏଇ ପାତାଳ ସାମ୍ରାଜ୍ୟର ରାଜା। ସେ ମକର ଧ୍ୱଜ ରାଜା ହେଲା ପରେ ପୂର୍ବତନ ଯେତେ ରାଜକର୍ମଚାରୀ ତଥା ମନ୍ଦିରର ପୂଜକ ସ୍ୱୟଂ ଆପଣଙ୍କୁ ବହିଷ୍କୃତ କଲା। ତାପରେ ତମେ ହେଇଗଲ କାଙ୍ଗାଳ, ଯାହାକୁ ଏଇ ପାତାଳ ସାମ୍ରାଜ୍ୟ ଯଥା ସମ୍ମାନରେ ସଲାମ କରୁଥିଲା। ମାମା, ମୋ କଥା ଶୁଣି ଏମିତି ସ୍ଥାଣୁ ପାଲଟି ଗଲ କାହିଁକି?
ମୁଁ ତମ ସାଲା ପୁରନ୍ଦର ପଣ୍ଡା। ଏ ତମ କଥା ଶୁଣିକି ମୋ ବାପା ପେନ୍ଥା ପଣ୍ଡା, ତା ବାପା ମାଧିଆ ପଣ୍ଡା, ଇଏ ତା ବାପା ଗଞ୍ଜା ପଣ୍ଡା। ଇଲୋ ଭଣଜା,
ଓ
ଇଏ ଆମ 14 ପୁରୁଷ ପରା ପୁରା ଠାନୁ ପାଲଟି ଯିବେ ଭଣଜା।
ମାମା,
ହ୍ୟାଲୋ ଭଣଜା।